ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ସରିଲାଣି। ଆଉ ବ୍ରେକଫାଷ୍ଟରେ ପିଆଜ ଚକୁଳି କରିଦେମି। ଅଟା ପିଆଜ ଅଟା ଚକୁଳି, ପିଆଜ ଅଟା ଚକୁଳି କରିଦେବି। ତାୱା ଗରମ ହେଇଗଲାଣି, ତେଲ ଦେଇଦେବା ଆଉ କରିଦେବା। ତାୱା ଗରମ ହେଇଗଲାଣି, ରିଫାଇନ୍ ଟିକେ ଦେଇଦେବା। କରିଦେ ପିଠା, କରିଦେ ପିଠା, ପିଠା, ପିଠା କରିଦେ। ତା ଉପରେ ଟିକେ ତେଲ ପକେଇଦେନି ବାପା। ଏଇ ଏଇ
ତେଲିଆ ହେଇଯିବ।
ଅଳ୍ପ ପକା, ନହେଲେ ଲାଗିଯିବ, ପୋଡ଼ିଯିବ। ତେଲିଆ ହେଇଯିବ। କର ର। ଲଟେ ଦିଆ ଲଟା ପୋଡ଼ିଗଲା ନା କ'ଣ? ଏଇଲ କେତେ ହେଇଗଲା। ବନା ପିଠା, ବନା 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 ବନା। ୟମି ୟମି ପିଆଜ ଚକୁଳି, ପିଆଜ, କଞ୍ଚା ଲଙ୍କା, ଚିନି, ଲୁଣ।
ଏପଟା ପୋଡ଼ି ଯାଇଛି ପା।
ଏଟା ପୋଡ଼ି ଯାଇଛି ନା, ଧୀରେ ସ୍ଲୋ ହେଇଗଲାଣି ନା ଗ୍ୟାସଟା, ସେଥିପାଇଁ ତାକୁ ଦେଇଦେଲି। ସେପଟୁ ଟିକେ ନରମ ନରମ ପଚ ପଚ ହେଇକି ରହିଛି। ପିଠା ଖାଇବୁ ଯାଇକି। ମଶା ଧୂପ ଲିକ୍ୱିଡ଼ଟା ବନ୍ଦ କରାହେଇନି। ଧନ ଦିଅ ମୋତେ ଟିକେ ଦେ, ମୁଁ ଦେ ଟିକେ ଦେଲା। ଦେଖ, ଟିକେ କହିନି ମାନେ ମୁଁ ଟିକେ ଦେବ ସେ।
ମୁଁ ଏତିକି ଗୋଟେ ଖାଉଥିଲି, ସେତିକି ଗୋଟେ ଦେଇଦେଲି।
ଦେଖିକି ଖାଇବୁ। ଲଙ୍କା ରାଗୁଆ ରାଗୁଆ ଲଙ୍କା, ପିଆଜ, ଚିନି, ଲୁଣ ପଡ଼ିଛି, ଖା। ଚାଲନ୍ତୁ, ସକାଳୁ ଚାଲ, ସଣ୍ଡେ ଯିବା, ଚିକେନ୍ ନେଇକି ଆସିବା। ଚିକେନ୍ ନେଇକି ଆସିକି ରୋଷେଇ କରିକି ଦେବା। ପୁଅ ଖାଇବ, କିଏ ଖାଇ, ପୁଅ ତା ସାଙ୍ଗ ଫାଙ୍ଗ ଖାଇବେ, ଆଉ ମୁଁ ଯାହା ବଳିବ ମୁଁ ଟିକେ ଖାଇବି। ଆଉ ଚାଲନ୍ତୁ, ଚିକେନ୍ କଷା କରିଦେବି ଆଜି, ତରକାରୀ କରିବିନି, ଆଉ ଖାଲି ଆଳୁ ପକେଇକି କଷା କରିଦେବି। ଚାଲନ୍ତୁ, ଚିକେନ୍ ନେଇକି ଆସିବା। ଆଜି ପୋଲାଉ ମାନେ ଖେଚୁଡ଼ି ବନେଇମି। ଆଳୁ, ସୋୟାବିନ୍, ଗ୍ରୀନ୍ ମଟର, ଚାଉଳ, ଅରୁଆ ଚାଉଳ, ଏଠି କୋବି, କୋବି ଭାଜୁଛି ତେଲରେ, ପୁରା ଛାଣି ଦେଉଛି ପଇଲା ନା ରିଫାଇନଟା ଛାଣି ଦେଉଛି। ଖେଚୁଡ଼ି ବନେଇବି, ମସଲାଦାର ଖେଚୁଡ଼ି, ପୁରା ପୋଲାଉ ଟାଇପ୍ର। ତ ଖେଚୁଡ଼ି ବସିଛି ମୋର, ପୁରା ବାମ୍ଫ ବାମ୍ଫ ବାହାରୁଛି। ଖେଚୁଡ଼ି ବସିଛି, କିନ୍ତୁ ମୁଁ ଯାଉଛି ଟିକେ ପଖାଳ ଆଚାର ଖାଇଦେବି। ଆଚାର ଲଗେଇକି ପଖାଳ ଭାତ ଖାଇଦେବି, ଏଟାକୁ ପଛରେ ଖାଇବି। ଏଇଟା ମୋର ପଖାଳ ଭାତ, ଆଚାର, କଞ୍ଚା ଲଙ୍କା, ଆମ୍ବ ଆଚାର, କଞ୍ଚା ଲଙ୍କା, ରସୁଣ। ପଖାଳ ଭାତ, ଆଚାର, କଞ୍ଚା ଲଙ୍କା, ରସୁଣ ଦଳା। ପଖାଳ, ଏଟା ପଖାଳ, ଏଟା ଆଚାର ଦଳା ପୁରା ଦେଖାଇ ଦେଉଛି।
ଖାଇବା ସରିଗଲା। ଏଠି ଖେଚୁଡ଼ି ବି ବନା ହେଇଗଲା। ଖେଚୁଡ଼ି ପୋଲାଉ ଟାଇପ୍ର ବନେଇଛି। ଆଉ ଦେଖନ୍ତୁ, ସୋୟାବିନ୍, ଫୁଲକୋବି, ଆଳୁ ସବୁ ଦେଇକି ବନେଇଛି। ଆଶା କରୁଛି ପୁଅକୁ ପସନ୍ଦ ଆସିବ। ଯଦି ପସନ୍ଦ ନ ଆଇଲା, ଗଲା ସବୁ, ମୁଁ ହିଁ ବସିକି ଖାଇମି 5-6 ଦିନ ମିଶିକି ପଡ଼ି ଉଠିକି। ମସଲା ଖେଚୁଡ଼ି ଦେଖନ୍ତୁ, ଗ୍ରୀନ୍ ମଟର ପଡ଼ିକି ଗରମ ମସଲା ଦିଆହେଇଛି, ଫୁଲକୋବି, ଆଳୁ। ବର୍ଷା ପାଗରେ ଆଉ କିଛି ରୋଷେଇ କରତେ ଇଚ୍ଛା ହେଲାନି, ମାନେ ଥଣ୍ଡା ପାଗ, ବର୍ଷା ପାଗ, ଥଣ୍ଡା ପାଗ, ଗୁରୁବାର, ସେଥିପାଇଁ ଖେଚୁଡ଼ି ବନେଇଦେଲି। ମସଲାଦାର ଖେଚୁଡ଼ି ହେଲେ ପୁଅ ଖାଇଦେବ।